ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ, ଅଷ୍ଟାଦଶ ଅଧ୍ୟାୟ। ରାଜା ଉବାଚ। ବୋଲନ୍ତି ଅଭିମନ୍ୟୁ ସୁତ, ଭୋ ମୁନି କହ ଭାଗବତ। କେବେଣ ହେତୁ କାଳୀ ସର୍ପ ଛାଡ଼ିଲା ରମଣକ ଦ୍ୱୀପ। ଗରୁଡ଼େ କରି ଅପରାଧ ଲୁଚି ଯେ ଥିଲା କାଳୀ ହ୍ରଦ। ହରିଚରଣ ଚିହ୍ନ ଶିରେ ଧରିଣ ଗଲା ନିଜ ପୁରେ। ଏକଥା କହ ମୁନି ମୋତେ, ସଂସାରୁ ତରିବି ଯେମନ୍ତେ। କହନ୍ତି ଶୁକ ମୁନି ତୋଷେ, ଶ୍ରୀକୃଷ୍ଣ ଚରଣ ବିଶ୍ୱାସେ। ଶୁକ ଉବାଚ। ଶୁଣ ହୋ କାଳିୟର କଥା, ତୁ ମୋକ୍ଷ ପଦେ ଶୁଦ୍ଧ ଚେତା। ବ୍ରହ୍ମା ଯେ ବ୍ରହ୍ମାଣ୍ଡ ଭିଆଇ, ଯେ ଯାହା ରୂପେ ଠାବ ଦେଇ। କାଳିୟ ଆଦି ଯେତେ ସର୍ପେ ଥୋଇଲା ରମଣକ ଦ୍ୱୀପେ। ନିର୍ଭୟ ହୋଇଥାନ୍ତି ତହିଁ ଗରୁଡ଼େ ବଳି ଭୋଜା ଦେଇ। ବନ ଗହନେ ବୃକ୍ଷ ମୂଳେ ଗରୁଡ଼େ ପୂଜନ୍ତି ସକଳେ। ମାସକେ ନାନା ଉପହାର ପାଳି ପଡ଼ଇ ଯେଝା ଘର। ସେ ବଳି ଭୋଜା ଦେଇ ତୋଷେ ପୂଜନ୍ତି ଜୀବନର ଆଶେ। ଏମନ୍ତେ କାଳିୟର ଘରେ ପାଳି ପଡ଼ିଲା ଏକବାରେ। ନାଗେ କହିଲେ ତାର ଆଗେ, ଗରୁଡ଼ ପୂଜା ତୋର ଭାଗେ। ଶୁଣି କାଳିୟ ତୋଷ ଚିତ୍ତେ ସଞ୍ଚାସେ କଲା ନାନା ମତେ। ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା। ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟ ନାଦ ବାଇ। କାଳିୟ ବିଚାରଇ ଦେଖି ଗରୁଡ଼ ବୋଲି କେତେ ପକ୍ଷୀ। ଏତେକ ଭୋଜା ତାଙ୍କୁ ଦେବି ତେବେ ସେ ନିର୍ଭୟ ହୋଇବି। ଏ ବଡ଼ ଲଜ୍ଜା ମୋତେ ହୋଇ ବାସୁକି ମୋର ସାନ ଭାଇ। ଏକ ଫଣାକେ ମହୀ ଧରି ମୁଁ କିମ୍ବା ଗରୁଡ଼କୁ ଡରି। ସହସ୍ର ଫଣା ଅଛି ମୋର, ଗରୁଡ଼ କେତେ ବଳିଆର। ଏକା ପିଅର ପୁଅ ଆମ୍ଭେ, ସେ କିମ୍ବା ଏଡ଼େ ବଡ଼ ଦମ୍ଭେ। ଆଜ ଗଞ୍ଜିବି ତାର ବଳ, ନିର୍ଭୟ ହେଉ ନାଗକୁଳ। କେ ଅବା ନ ଜାଣନ୍ତି ମୋତେ, ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ। ଏତେ ବିଚାରି ସର୍ପ ମନେ ସବୁ ଖାଇଲା ଦୁଷ୍ଟପଣେ। ଯେତେକ ନାଗବଳ ଥିଲେ ତାହାର ଦୁର୍ବୁଦ୍ଧି ଦେଖିଲେ। ଭୟେ ହୋଇଲେ ଥରହର, ଖଗନାଥଙ୍କୁ ବଡ଼ ଡର। ନାଗଙ୍କୁ ବୋଲାଇ କରାଇ, ଏଠାରେ ନଥିବଟି କେହି। ଯାଅରେ ବୋଲି ଆଜ୍ଞା ଦେଲା, ଆପଣେ ବନସ୍ତେ ରହିଲା। ସହସ୍ର ଫଣା ଫୁପୁ କରି ବଦନୁ ଗରଳ ଉଦ୍ଗାରି। ଏମନ୍ତେ ରଜନୀ ହୋଇଲା, ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୂରିଲା ଶବଦେ, କାନନେ ମିଳିଲା ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ, ଦେଖିଲା ବଳି ଭୋଜା ନାହିଁ। ମନେ ପାଇଲା ଗୁରୁ ତାପ, ମିଳିଲା କାଳିୟ ସମୀପ। କୋପେ ଚାହଁଇ ଖଗନାଥ, ଆବୋରି କାଳିୟର ପଥ। ଗର୍ଜେ ଗରୁଡ଼ କୋପ ଭରେ, କାଳିୟ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାୟେ ଦଂଶିଲା ଗରୁଡ଼ର କାୟେ। ଅର୍ଦ୍ଧ ଯୋଜନ ଘୁଞ୍ଚିଗଲା, ପୁଣି ହିଁ ଆଗେ ଓଗାଳିଲା। ବିନତା ସୁତ ବେଗେ ଧାଇଁ ଚାପଡ଼େ ପ୍ରହାରିଲା ନେଇ। ହରିଙ୍କି ବହଇ ଯେ କନ୍ଧେ, ସେ କି ପଡ଼ଇ ପରମାଦେ। ଗରୁଡ଼ ପକ୍ଷଘାତ ପାଇ କାଳିୟ ମୂର୍ଚ୍ଛାଗତ ହୋଇ। ଘଡ଼ିକେ ଚେତନା ପାଇଲା, ପବନୁ ବେଗେ ପଳାଇଲା। କାଳନ୍ଦୀ ହ୍ରଦେ ପଶିଗଲା, ପାତାଳ ବିବରେ ଲୁଚିଲା। ନିର୍ଭୟେ ନିଶ୍ଚିନ୍ତେ ରହିଲା, ଗରୁଡ଼ ତହିଁ ନ ପଶିଲା। କାଳିୟ ଜାଣଇ ତଦନ୍ତ, ଗରୁଡ଼ ନ ପଶଇ ଏଥ। ପୂର୍ବେ ସେ ଅଛି ଶାପ ପାଇ, କାଳନ୍ଦୀ ହ୍ରଦକୁ ନ ଯାଇ। ନିଶ୍ଚିନ୍ତେ ନାଗବଳ ସଙ୍ଗେ ଜଳେ ରହିଲା ନବରଙ୍ଗେ। ଗରୁଡ଼ ଦେଖି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। ଶୁଣି ସାନନ୍ଦ ମହୀପତି, ମୁନିଙ୍କି ଚାହିଁ ତୋଷମତି। ପରୀକ୍ଷିତ ଉବାଚ। ବୋଲଇ ନିସ୍ତରିଲି ମୁହିଁ, ତୋର ବଚନେ ମନ ଦେଇ। ଭୋ ମୁନି ଅସମ୍ଭବ କଥା, ଗରୁଡ଼ ମହାବଳବନ୍ତା। ଗୋବିନ୍ଦ ଯାହାର ଠାକୁର, କେ ତାର ତୁଲେ ବଳିଆର। କାଳିନ୍ଦୀ ଜଳେ ନ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ହସି ବୋଲନ୍ତି ବ୍ୟାସ ସୁତ, ଶୁଣ ହୋ ନୃପତି ତଦନ୍ତ। ଶୁକ ଉବାଚ। ପୂର୍ବେ ସେ ନଦୀ ତୀରେ ବନେ ତପ କରନ୍ତି ମୁନି ଜନେ। ସୌଭରୀ ନାମେ ବ୍ରହ୍ମ ଋଷି ତପ କରନ୍ତି ତଟେ ବସି। ମୁନି ନିକଟେ ମୀନ ଗଣେ କ୍ରୀଡ଼ା କରନ୍ତି ଅନୁକ୍ଷଣେ। ବିଶ୍ୱାସ ଭାବେ ନୀତି ନୀତି ମୁନିଙ୍କି ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟ ବାଳେ। ରୋହିତ ନାମେ ମତ୍ସ୍ୟରାଜ ଖେଳଇ ଉଦ୍ଭାରିଣ ଲଞ୍ଜ। ମୀନ ବାଳକେ କ୍ରୀଡ଼ା କରି ଦେଖନ୍ତି ମୁନି ସୌଭରୀ। ଏମନ୍ତେ ଗରୁଡ଼ ମିଳିଲା, କାଳିନ୍ଦୀ ଜଳେ ଓହ୍ଲାଇଲା।
ଆହାର ଯତ୍ନେ ଖୋଜୁଥିଲା, ଜଳରେ ମୀନକୁ ଦେଖିଲା। ନିଶ୍ଚଳେ ମୀନ ଚରୁଥିଲା, ଜଳ ହିନ୍ଦୋଳ କରିଦେଲା। ନିଶ୍ଚିନ୍ତେ ବିହରଇ ମତ୍ସ୍ୟ, ମୁନି ତା ଦେଖନ୍ତି ପ୍ରତ୍ୟକ୍ଷ। ମୁନି ବୋଲନ୍ତି ରହ ରହ, ଏମାନେ ମୋର ନିଜ ଦେହ। ଏହାକୁ ନ କର ଆହାର, ଏ ତୋର କେବେଣ ବେଭାର। ଗରୁଡ଼ ନ ଶୁଣିଲା କର୍ଣ୍ଣେ, ରୋହିତେ ଗିଳିଲା ବହନେ। ଦେଖି ଚକିତ ମୁନିବର, କୋପେ କମ୍ପିଲେ ଗୁରୁତର। ବୋଲନ୍ତି ହରିଙ୍କି ଏ ବହି, ଏହାକୁ କୋପ ନ ଯୋଗାଇ। ମୁହିଁ ଏହାକୁ କଲେ ନାଶ, କୋପ କରିବେ ପୀତବାସ। ଏମନ୍ତେ ଚିତ୍ତ ସ୍ଥିର କରି, କୋପେ ବୋଲନ୍ତି ସଉଭାରି। ଏକା ପିଅର ଏମନ୍ତେ ଚିତ୍ତ ସ୍ଥିର କରି, କୋପେ ବୋଲନ୍ତି ସଉଭରି। ରେ ରେ ଗରୁଡ଼ ଏଡ଼େ ଗର୍ବ, ମୋତେ ଦେଖାଇଲୁ ସ୍ୱଭାବ। ମୋହର ମନେ ଦେଲୁ ତାପ, ଉଚିତେ ଘେନ ମୋର ଶାପ। କାଳିନ୍ଦୀ ହ୍ରଦେ ନ ପଶିବୁ, ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟପଣେ, ଭସ୍ମ ହୋଇବୁ ତତ୍କ୍ଷଣେ। ଶୁଣି ଗରୁଡ଼ ପଳାଇଲା, କାଳିନ୍ଦୀ ହ୍ରଦେ ନ ପଶିଲା। ତାହା କାଳିଅ ଜାଣିଥିଲା, ପଳାଇ ତହିଁ ସେ ଲୁଚିଲା। ଲୁଚିଲା ଠାରୁ ନେଇ ପୁଣି, ଏମନ୍ତ କଲେ ଚକ୍ରପାଣି। ଶୁଣ ପରୀକ୍ଷ ଦଣ୍ଡଧାରୀ, କୂଳେ ବିଜୟ ନରହରି। କାଳିୟ ସୁକୁଟୁମ୍ବ ଘେନି, ପୂଜି ଯେ ଗଲା ପାଦ ବେନି। କୃଷ୍ଣର ଦେଖିଣ ବଦନ, ଆନନ୍ଦ ଯଶୋଦାର ମନ। ଗୋପୀ ଗୋପାଳେ ବେଗେ ଧାଇଁ, କୋଳ କରନ୍ତି ଚୁମ୍ବ ଦେଇ। କୃଷ୍ଣଙ୍କୁ ପାଇଣ ସମସ୍ତେ, ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର, କୋଳ କରନ୍ତି ସ୍ନେହ ଭର। ଗାଈ ଗୋବତ୍ସ ଦେଖି ତୋଷେ, ରହିଲେ ମନର ହରଷେ। ଆସି ମିଳିଲେ ବିପ୍ରଜନ, ନନ୍ଦକୁ ବୋଲନ୍ତି ବଚନ। ବୋଲନ୍ତି ଭାଗ୍ୟବନ୍ତ ତୁହି, ଏମନ୍ତ ଦେଖିଲା ତ ନାହିଁ। ଏତେ ଆପଦୁ ପୁତ୍ର ତରି, ନିଶ୍ଚୟ ରଖିଲେ ମୁରାରି। ପୂର୍ବେ ସୁକୃତ ଯାର ଥାଇ, ସକଳ ଦୁସ୍ତରୁ ତରଇ। କାଳିୟ ବିଷଜ୍ୱାଳା ବାଏ, ପକ୍ଷୀଏ ନ ଉଡ଼ନ୍ତି ଭୟେ। ଏଡ଼େ ଗରଳ କଲା ନାଶ, ପ୍ରତ୍ୟକ୍ଷ ବିଷ୍ଣୁ ତୋର ଶିଷ। କଲ୍ୟାଣ ହେଉ ତୋ କୁମରେ, ବୋଲି ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ, ଗୋପାଳେ ରାମକୃଷ୍ଣ ଘେନି। ଗୋପକୁ ଯାଇ ନ ପାରିଲେ, ରଜନୀ ବଞ୍ଚିବା ବୋଇଲେ। କ୍ଷୁଧା ପିପାସା ଦୁଃଖ ଭରେ, ଶୋଇଲେ କାଳିନ୍ଦୀର ତୀରେ। ଏମନ୍ତ ଶୁଣ ମହୀପତି, ଅଗ୍ନି ବେଢ଼ିଲା ଚଉକତି। ଦଇବେ ନିଦାଘର କାଳ, ପବନ ବହଇ ପ୍ରବଳ। ପ୍ରଳୟାନଳ ପ୍ରାୟ ହୋଇ, ବେଢ଼ିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ନ ଜାଣନ୍ତି କେହି, ରଜନୀ ଅର୍ଦ୍ଧ ଅଛି ହୋଇ। ପ୍ରତ୍ୟକ୍ଷେ ଗୋପାଳେ ଦେଖିଲେ, ବେଗେ ଶୟନ ଉପେକ୍ଷିଲେ। ଅଗ୍ନି ଜଳଇ ପରଖର, ପବନ ଯୋଗେ ବଳିୟାର। ଦେଖି ଗୋପାଳେ ଖରତରେ, ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ରଖ ନାରାୟଣ, ଗୋକୁଳେ ତୋହର ଶରଣ। ଆମ୍ଭଙ୍କୁ ସଙ୍କଟୁ ତାରିଲୁ, ତୁ ନାଥ ପରମ ଦୟାଳୁ। ଏବେ ଆପଦୁ ରଖ ତୁହି, ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ଗୋପ ଆଦି, ଅନଳ ଆଣିଲା ନିରୋଧି। ଗୋକୁଳ କଷ୍ଟ ଦେଖି ହରି, ଅନନ୍ତ ମାୟା ଯୋଗ କରି। ଦାସ ବତ୍ସଳ ଗୋପୀନାଥ, ଅନଳ କଲେ ଗର୍ଭଗତ। ଦୟା ମାୟାରେ ମେଘମାନେ ଆସି, ବୃଷ୍ଟି କରନ୍ତି ବନେ ପଶି। ତକ୍ଷଣେ ଅନଳ ଲିଭିଲା, ରବି କିରଣ ପ୍ରକାଶିଲା। ଶୁଭେ ପାହିଲା ଘୋର ନିଶି, ନିର୍ମଳ ଦଶ ଦିଗ ଦିଶି। ଯେ ହରି ମହିମା ଅନନ୍ତ, ଅନନ୍ତ ଶକ୍ତି ଗୁଣେ ଯୁତ। ଗୋପୀ ଗୋପାଳେ ରକ୍ଷା କରି, ଗୋପେ ମିଳିଲେ ନରହରି। ସେ ହରି ଚରଣାରବିନ୍ଦେ, ମୋ ମନ ଭ୍ରମର ଆନନ୍ଦେ।
ନିଶ୍ଚିନ୍ତେ ମକରନ୍ଦ ରସ ସେବଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଦାବାଗ୍ନିମୋଚନଂ ନାମ ଅଷ୍ଟାଦଶୋऽଧ୍ୟାୟଃ।